ରାଜଧାନୀରେ ଛାତିଥରା ସିରିଜ୍ ଦୁର୍ଘଟଣା। ଦୁଇ ଅଟୋକୁ ପିଟିଲା ସ୍କୋଡା କାର୍। କାର ଅଟୋ ମୁହାଁମୁହିଁ ଧକ୍କା ସହ ସ୍ୱିଗି ବୟ ଗାଡ଼ି ମଧ୍ୟ ଭାଙ୍ଗିଲା। ଯେଉଁ ଘଟଣାରେ ୫ ଜଣ ଗୁରୁତର ହୋଇ ଏବେ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। ଏଭଳି ଘଟଣା ଘଟିଛି ସ୍ଥାନୀୟ କିଟ୍ ଛକରେ। ଇନ୍ଫୋସିଟି ଥାନା ପଟୁ ଦ୍ରୁତ ଗତିରେ ଆସୁଥିବା ଏକ ସ୍କୋଡା ଛକ ପାଖରେ ଠିଆ ହୋଇଥିବା ଦୁଇଟି ଅଟୋକୁ ସାମ୍ନାସାମ୍ନି ଧକ୍କା ଦେବା ପରେ ସ୍ୱିଗି ବୟକୁ ପିଟିଲା ସ୍କୋଡା କାର୍। ସବୁ ଗାଡ଼ିଗୁଡ଼ିକ ରାସ୍ତାରେ ଓଲଟି ପଡ଼ିବା ସହ କାଚ ଭାଙ୍ଗି ଚୁରମାର। ତେବେ ଗାଡ଼ିରେ ବସିଥିବା ୫ ଜଣ ଆହତ ହୋଇଥିବା ବେଳେ ସେମାନଙ୍କୁ କ୍ୟାପିଟାଲ ହସ୍ପିଟାଲରେ ପଠାଯାଇଛି। ତେବେ କାର ଚାଳକ ଫେରାର ହୋଇଯାଇଥିବା ବେଳେ ବେପରୁଆ ଆଉ ପ୍ରଚୁର ମଦପାନ କରି ଡ୍ରାଇଭିଂ କରିଥିବା ଜଣାପଡ଼ିଛି। ତେବେ ଏହି ଘଟଣାରେ ଡ୍ରାଇଭର ଜଣକ ଫେରାର ଥିବା ବେଳେ ପୋଲିସ ଆରମ୍ଭ କରିଛି ତଦନ୍ତ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।